ବିଶ୍ବପ୍ରସିଦ୍ଧ ରଥଯାତ୍ରା ପାଇଁ ଶ୍ରୀକ୍ଷେତ୍ର ପୁରୀରେ ପହଞ୍ଚିଲା ରଥଦଉଡ଼ି। ସମୁଦାୟ 26ଟି ଦଉଡ଼ି ଆଜି ଶ୍ରୀମନ୍ଦିର କାର୍ଯ୍ୟାଳୟରେ ପହଞ୍ଚିଛି। ପୁରୀ ବୀରପ୍ରତାପପୁରରେ ଥିବା ଓଡ଼ିଶା ସମବାୟ କତ୍ତା ନିଗମ ପକ୍ଷରୁ ପ୍ରସ୍ତୁତ କରାଯାଇଛି ଏହି ଦଉଡ଼ିକୁ। ପ୍ରାୟ ଏକ ମାସ ଧରି 14 ଜଣ କାରିଗର ଏହି ରଥ ଦଉଡ଼ି ପ୍ରସ୍ତୁତିରେ ଲାଗିଥିଲେ। ତିନି ରଥ ପାଇଁ 14 ଖଣ୍ଡ ରଥଟଣା ଦଉଡ଼ି ଥିବାବେଳେ ଆଉଟର, ଇନର, ଜେନେରାଲ ଓ ପୋଲିସ ପାଇଁ ତିନୋଟି ଲେଖାଏଁ ସମୁଦାୟ 12ଟି ଦଉଡ଼ି ରହିଛି। ରଥଟଣା ପାଇଁ ରଥ ଦଉଡ଼ିର ଲମ୍ବ 220 ଫୁଟ, ଗୋଲେଇ 8 ଇଞ୍ଚ। ସେହିପରି ଅନ୍ୟ ଦଉଡ଼ିର ଗୋଲେଇ 4 ଇଞ୍ଚ ଥିବା କହିଛନ୍ତି ଶ୍ରୀମନ୍ଦିର ପ୍ରଶାସନର ବରିଷ୍ଠ ରଥ ତତ୍ତ୍ୱାବଧାରକ ସୁଦର୍ଶନ ମେକାପ। ଆସନ୍ତା ଜୁଲାଇ 7 ତାରିଖରେ ପୁରୀରେ ହେବ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା।
ଓଡ଼ିଶା କତ୍ତା ନିଗମରୁ ଆମର ବର୍ତ୍ତମାନ 26 ଗୋଟି ଦଉଡ଼ି ଆସି ପହଞ୍ଚି, ତା ଭିତରେ 14 ଗୋଟି ରଥଟଣା ଦଉଡ଼ି ଏବଂ ତିନି ଗୋଟି ଇନର କର୍ଡନ, ତିନି ଗୋଟି ଆଉଟର କର୍ଡନ, ତିନି ଗୋଟି ଜେନେରାଲ କର୍ଡନ ଏବଂ ପୋଲିସମାନଙ୍କ ପାଇଁ ଆବଶ୍ୟକ ମୁତାବକ ତିନି ଗୋଟି ଦଉଡ଼ି ଆସିଛି। ଏମିତି ମୋଟ 26 ଗୋଟି ଦଉଡ଼ି ଆଜି ଆସି ଆମ ରଥଖଳାରେ ପହଞ୍ଚିଛି।